ପ୍ରଦୀପ ବାବୁଙ୍କ ମିଶନ ଗଞ୍ଜାମ। ଗଞ୍ଜାମ ପାଇଁ ବିଜେପି ବନାମ ବିଜେଡି। ପାଣିଗ୍ରାହୀଙ୍କ ଏଣ୍ଟ୍ରି, ପାଣ୍ଡିଆନକୁ ଟମାଟୋ ମାଟ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ସାମିଲ ହେଲା ପରେ ବିଜେଡି କ୍ୟାମ୍ପରେ ପଡ଼ିଛି ଭାଳେଣି। ପୂର୍ବରୁ ବିଜେଡି ଦଳରେ ବହୁ ସକ୍ରିୟ ଥିଲେ ଗୋପାଳପୁର ବିଧାୟକ ପ୍ରଦୀପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ତାଙ୍କର ଥିଲା ନିବିଡ଼ ସମ୍ପର୍କ। ହେଲେ ପାଣ୍ଡିଆନ ଆସିବା ପରେ ହଠାତ୍ ସବୁ ପ୍ରିୟାପ୍ରୀତି ଯେମିତି ପାଣିରେ ଧୋଇ ହୋଇଗଲା। ପ୍ରଦୀପଙ୍କ କହିବା ଅନୁସାରେ ନବୀନ ସାରଙ୍କ ପାଖରେ ସେ ଅପ୍ରିୟ ହୋଇଗଲେ। ପରେ ତାଙ୍କୁ ଦଳରେ ଯେମିତି ଏକ ଘରିଆ କରିଦିଆଗଲା ଏବଂ କିଛିଦିନ ପରେ ଜନବିରୋଧୀ ସଜାଇ ଦଳରୁ ବହିଷ୍କୃତ କରାଯାଇଥିଲା। ବହୁ ଚର୍ଚ୍ଚା ଓ ବାଦ ବିବାଦ ପରେ ଶେଷରେ 21 ଫେବୃଆରୀରେ ବିଜେପିରେ ସାମିଲ ହେଲେ ପ୍ରଦୀପ। ପଦ୍ମ ଦଳରେ ସାମିଲ ହେଲା ପରେ ଗଞ୍ଜାମକୁ ଟାର୍ଗେଟ କରିଛନ୍ତି ପ୍ରଦୀପ। କହିଛନ୍ତି, ଏଥର ବିଜେଡିର ପାୱାରଲେସ୍ କରିବା ପାଇଁ ମିଶନ ଗଞ୍ଜାମରୁ ଆରମ୍ଭ ହେବ। ମିଶନ ହେଉଛି ଗଞ୍ଜାମର ହିଞ୍ଜିଳିରୁ ଭୁବନେଶ୍ୱର। ଅନ୍ୟପଟେ ବିଜେଡିରୁ ଯାଇ ବିଜେପିର କାନ ଧରିଥିବା ପ୍ରଦୀପଙ୍କ ଡାଇଲଗ ଶୁଣି ଛାନିଆ ଶଙ୍ଖ। ଏପଟେ ବିଜେପି କର୍ମୀ ରାଜନାଥ ସିଂଙ୍କ କାର୍ଯ୍ୟକ୍ରମରେ ପ୍ରଦୀପ ନିଜ ସମର୍ଥକଙ୍କୁ ନେଇ ସଭାରେ ଯୋଗ ଦେଇଥିବା ବେଳେ ସମାନ ଦିନରେ ବିଜେଡିର କନିଷ୍ଠ ନେତା ଭିକେ ପାଣ୍ଡିଆନ ବି ନିଜ ସାମର୍ଥ୍ୟ ଦେଖାଇବା ପାଇଁ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡିରେ ସଭା କରିଥିଲେ। କିନ୍ତୁ ସଭା ମଝିରେ ହେଲା ଟମାଟୋ ଫୋପଡ଼ା କାର୍ଯ୍ୟକ୍ରମ। ରାଜନାଥ ସିଂଙ୍କୁ ଫୁଲମାଳ ଦେଇ ସମ୍ବର୍ଦ୍ଧନା, ସେପଟେ 5ଟି ଅଧ୍ୟକ୍ଷ ପାଣ୍ଡିଆନକୁ ଟମାଟୋ ମାଟ। ପୂର୍ବରୁ ରାଜ୍ୟରେ ପାଣ୍ଡିଆନଙ୍କ ଦୁର୍ନୀତି ପାଇଁ ସମାଲୋଚନା କରାଯାଉଥିଲା, କିନ୍ତୁ କୌଣସି ସଭାରେ ଏପରି ପଚା ଟମାଟୋ କିମ୍ବା ଅଣ୍ଡା ମାଡ଼ କରାଯାଇ ନାହିଁ। ସୂଚନା ଅନୁଯାୟୀ ପାଣ୍ଡିଆନ ସଭା କରୁଥିବା ସମୟରେ ସଭାରେ ଉପସ୍ଥିତ ଥିବା ସମର୍ଥକଙ୍କ ମଧ୍ୟରୁ କେହି ଜଣେ ଉଠି ପାଣ୍ଡିଆନଙ୍କ ଉପରକୁ ଟମାଟୋ ଫୋପାଡ଼ିଥିଲେ। ପରେ ତାଙ୍କୁ ପୋଲିସ ପ୍ରଶାସନ ତାଙ୍କ ଅଧୀନକୁ ଆଣିଥିଲେ। ହେଲେ ଏବେ ଚର୍ଚ୍ଚା ହେଉଛି, ଏବେ ଏହି ଟମାଟୋ ମାଡ଼ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି କୁଆଡ଼େ ପ୍ରଦୀପ ପାଣିଗ୍ରାହୀଙ୍କ ସମର୍ଥକ। କିନ୍ତୁ ଏହି ଚର୍ଚ୍ଚା ପରେ ପ୍ରଦୀପଙ୍କ ପକ୍ଷରୁ କୌଣସି ଉତ୍ତର ରଖାଯାଇ ନାହିଁ। ଏହି ସମସ୍ତ ଘଟଣା ପରେ ଲାଗୁଛି ଯେପରି ଗଞ୍ଜାମ ପାଇଁ ବିଜେପି ବିଜେଡି ଭିତରେ ଧସ୍ତାଧସ୍ତି ଆରମ୍ଭ ହୋଇଛି। ତେବେ ଦେଖାଯାଉ ଆଗାମୀ ଦିନରେ ଗଞ୍ଜାମରେ କିଏ ନିଜ ଦମ ଦେଖାଇବାରେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।